Friends, good morning. କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଅଛନ୍ ବଜେ 5:30। ଆମେ ଉଠିକିରି ଫ୍ରେଶ୍ ହେଲିନ। ଥଣ୍ଡା ଥଣ୍ଡା ଲାଗୁଛେ, ଭଲ ନାଇଁ ଲାଗ୍ବା, ଟିକେ ସର୍ଦି ଧରବା ସାୟଦ, ତଣ୍ଟି କରକରଉଛେ, ମୁଡ଼ଟା ବୋଝ ବୋଝ ଲାଗୁଛେ। ତ ଶୋଇଲେ କିନି କେତନି ବେଲ୍ ଶୋଇ ଯାଏସି। 5 ବଜେ ଉଠବ, ଯେତି ଯିବ, ଆଉ ତାପରେ ଫେର୍ ଟିକେ ଢଲିକି ସେତ୍କି ବେଲୁ କାଁ କରିବ, ଅନ୍ଧାର ଅଛି କହିବ ବୋଲେ କେତନି ଶୋଇ ଯାଏସି, ହେଥିର୍ଲାଗି ସିଧା ଉଠି ଯାଏସି କହିଲି। ଆଉ ମାହିକି ବଟାବାଟା ଲେଟ୍ ହେସି। ତାପରେ କବାର କମ୍ ସାରିକିରି ତ ମୁଇଁ ଏଇଟା ଫ୍ରେଶ୍ ହେଇଗଲିନି, ଯାଉଛେ ବନ୍ଧା ସୁତରା କର୍ମି। ତ ଫାଷ୍ଟ ତ ଖୋଲି ଆଡ଼ିକେ ବନ୍ଧାସୁ, ତାରପରେ ଘର ଦ୍ୱାର ସବୁଆଡ଼େ। ତ ଚାଲ କବାର କମ୍ ଷ୍ଟାର୍ଟ କରୁ। ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରବ, ପସନ୍ଦ ହେଲେ ବୋଲେ ଲାଇକ୍ କରବ, ସେୟାର କମେଣ୍ଟ କରବାଟା ନା ଭୁଲବ। ଯେନ୍ ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ତ ନିମା ମେଘା ତ କେହି ନାଇଁ ଜାନିଛ, ମେଘା ଯାଇଛେ ମହାକାଳେଶ୍ୱର। କାଲି ମୁଇଁ ଅପଡ଼େଟ୍ ଦେଇଥିଲି ଭିଡ଼ିଓ ଥି।
ଆଜ ହେଉଛି ଆମର ମେଘାର ଜନ୍ମଦିନ। ଫରୱରୀ 10କେ ସେ ଜନ୍ମିଥିଲା। ଆଉ ଆଜ ବହୁତ ମିସ୍ କଲି ମୁଇଁ। ମେଘା ନାଇନ ବୋଲେ ଭଲ୍ ନାଇଁ ଲାଗଲା। ତାର ବର୍ଥଡେ ଦିନେ ସେ ନାଇନ, ପ୍ରାୟ ଦିନେ ନାଇଁ ରହେବା, ଏଥର ବାହାରେ ରହିଲେ ଦିନୁ କହ ଭଲ୍ ନାଇଁ ଲାଗେ ଛୁଆମାନେ ନାଇଁ ଥିଲେ ଜନ୍ମଦିନ ଦିନେ। ତ କଲେଜ ଟୁର୍ରେ ସବୁ ସାଙ୍ଗମାନେ ଯାଉଛନ୍ ବୋଲେ ତାହାକେ ବି ଯିବାର ଇଚ୍ଛା ହେଲା, ତ ସେ ଯାଇଛେ ବୁଲି ଏଇଟା। ତ ଚାଲ ମୁଇଁ ବନ୍ଧା ବନ୍ଧି କରିଦେସି ବାହାର ଆଡ଼କେ ପହିଲେ। ଇଆଡ଼େ ଅନ୍ଧାର ଅନ୍ଧାର ହେଇଛେ, ହେଲେ ଫେର୍ ଲାଇଟ୍ ଜଲେଇକିରି ବନ୍ଧା ବନ୍ଧି କରିଦେସି। ଖୁଇଲ୍ ବାରଟା ବନ୍ଧେଇ ଦେଲେ ଆଉ ଘରଟା ବେଶୀ ନାଇଁ ଥାଏ ବନ୍ଧାବାର୍କେ। 5:30କେ ପୁରା ଅନ୍ଧାର ଅନ୍ଧାର ଥିସି ନ, ଭଲସେ ଉଜାଲା ନାଇଁ ଥାଏ। ଏଇଟା ଲାଲିଆ ଲାଲିଆ ହେଇ ବସଲାନ ବାଦଲଟା, ଉଜାଲା ହେବା ଏଥର। ବନ୍ଧନ ବନ୍ଧନ ହେଇଯାଏସି କହ। ତ ଫାଷ୍ଟ ଖୋଲି ଆଡ଼କେ ଆସିଲି ମୁଇଁ, କିଏ ନି ଉଠନ୍ ଏଛେନ୍। ପ୍ରାୟ ପହଲା ମୁଇଁ ନ ଉଠ୍ସି, ଆଗ ମୋର୍ ଶାଶ୍ ଉଠନ୍, ରାତୁଲେ ଉଠନ୍ ଗାଧି ଯାନ୍ ବେଲେ। ଏଥର କିଏ ନା ଉଠନ୍ ଜଲ୍ଦି। ତାର ବାପାକେ ବୁକିଂ ଯିବାର ଥିଲେ ଉଠସନ୍। କେନ୍ ଦିନେ କେନ୍ତା ଦଞ୍ଜା ଉଠ୍ସି, ଛୁଆ ଲାଗି ଉଠି ବି ନାଇଁ ପାରବାର୍ ସେ ବି। ତ ଏଇଟା ବାହାର ଆଡ଼କେ ବନ୍ଧେଇ ବୁନ୍ଧା କରି ଟିକେ ଯିମି ମନ୍ଦିର ଭାବୁଛେଁ, ବଜରଙ୍ଗବଲି ନିକେ। ଆଉ ଆମର୍ ପାଖେ ଅଛି ମନ୍ଦିରଟା। ଆଜ ମେଘାର ଆମର୍ ଜନ୍ମଦିନେ ଗାଧି ବାଧିକିରି ଯିବାର କଥା ମନ୍ଦିର ଯେ କେନ ଯାଇ ହଉଛି, ଟାଇମ୍ ନାଇଁ ମିଲବାର୍। ଦେଖୁଛ ସକାଲୁ ତ କେତେ କବାର୍। ଆଉ ସବୁ ମହାପ୍ରଭୁ ଏକାଟା, ଯେନ ବି ହାତ ଟେକବ ବୋଲେ ସେଇ ମହାପ୍ରଭୁ ସେ ଆଶୀର୍ବାଦ ଦେବେ। ଭଗବାନ ଗୋଟିଏ ଆନ୍ ରୂପ ଅନେକ ଏ। ଦେଖ, ଇଆଡ଼େ ଲାଇଟ୍ ମାନେ ନିହିଲିବେ ରୋଡ଼ଟା ବି ସବୁଆଡ଼େ ଲାଇଟ୍ ଫାଇଟ୍ ଜଲୁଛେ ନ। ଆଉ ଏଟା ରୋଡ଼ର ଦୁଇ ସାଇଡ଼୍, ଆମର୍ ଘର ମଝି ଥି ଦୁଇ ଆଡ଼କେ ଦେଖାଲି। ଇଆଡ଼େ ବଜରଙ୍ଗବଲି ମନ୍ଦିର। ଆଉ ଭଗବାନ ଟିକେ ପ୍ରାର୍ଥନା କର୍ମା, ମୋର୍ ଛୁଆକେ ଭଲ୍ ବାଟ ଦେଖୁନ୍, ଭଲ୍ ହେଇକିରି ସେ ଥାଉ। ଆଉ ଜନ୍ମଦିନ ଏ ତାର ଆଜକା, ସେ ନାଇନ, ସେ ଥିଲେ ଭେଲ ସାଙ୍ଗେ ମନ୍ଦିର ଯାଇଥିତୁ। ବାକି ଏଥିଲି ବଜରଙ୍ଗବଲି ଟିକେ ମୁଡ଼ିଆ ଟିକେ ମାରିକିରି ଆଇଲି। ଆଉ ଚାଲ ଘରର ଫେର୍ କବାର୍ କମ୍ କରୁ, କେତେ କବାର୍ ସକାଲୁ। ଖୋଲି ଆଡ଼କେ ବାରି ଆଡ଼କେ ବନ୍ଧା ବନ୍ଧି ସାରିଲି। ଆଉ ଏଇଟା ରନ୍ଧା ଘରକେ ମୁଇଁ ଆସି ଆଇଲି। ପହଲା ତ ଗ୍ୟାସ୍ ଗୁସା ସଫା କରିଦେମି ସ୍ଲାବ୍ ଫ୍ଲାବ୍କେ, ତାରପରେ ବନ୍ଧା ଯତ୍ରା କର୍ମି। ଆଉ ଏଛେନ୍ 6 ବଜବା ଏଥର। କାମ କରତେ କରତେ ହେଇଯାଏସି ନ 7, 7:30। ତାରପରେ ମାହିର କାମ ଥି ଲାଗି ରହେବ, ତାହାକେ ବଟାବ 8:30 ହେଲେ ଯାକର ମୋର୍ ଫୁରସତ୍ ହେସି। ତ ସକାଳର 5:30 ନୁ ନେଇକିରି ମୁଇଁ 8:30 ଯାକ ରୁଟିନ୍ ଦେଖାମି। ହେତ୍କି ଦେଖିନି କେତେ ଲମ୍ବା ହେଇଯାଇଛି ଭିଡ଼ିଓ, ଦେଖ କେତେ ସ୍ପିଡ଼ କରା ଲାଗିଛେ ମୋତେ। ବୋଲେ ସକାଳୁ ଏତେ କାମ ଥିସି, ତ ସକାଳର କାମଟା ହିଁ ଗୋଟେ ବଡ଼ଟେ ବ୍ଲଗ୍ ହେଇଯାଏସି। ତ ଦିନ ଭର ରୁଟିନ୍ କାଣା ସେୟାର କରବ? ଆଉ ମୋତେ ଜଣେ କହୁଥିଲେ ତୁମର ରିଅଲ୍ ଲାଇଫ୍ ଥିର୍ ବାରେ ଥି ସେୟାର କରବ କହୁଥିଲେ, ବୋଲେ କର୍ମା, ଦେଖମା ଟିକେ ଟାଇମ୍ ଆଉ ଡିଟେଲ୍ ଥି ବତାମି। ମୋର୍ ବି ତାର୍ ମାନେ ଲାଇଫ୍ ଥିର୍ ବିଷୟ ଥି, ନିଜର ବିଷୟ ଥି କିଛି ବତାବ ଦିଦି କହିକିରି ଜଣେ କମେଣ୍ଟ କରିଥିଲେ। ନିଜର ଲାଇଫ୍ ଷ୍ଟୋରି ଶୁନବାକେ ଲୋକ୍ ଚାହୁଁଛନ୍ ବେଲେ କହେମା, ସବୁ ବତାମା। ଯେତ୍କି ଦିନ ବ୍ଲଗ୍ ବନଉଛେ ତ ସବୁ ଡିଟେଲ୍ ଥି ବତଉଛେଁ, ବାକି ଆଗରଟା ବତାମି। ତ ଏଇଟା କିନି ଆମେ ସଟର ସିଆଡ଼କେ ଢୁଣା କରାହେଇଛି ଲାଟ୍ରିନ୍ ବାଥରୁମ୍ ଲାଗି। ତ ପୁରା ଇନ କିନି ଚଟାନ କିନି ମୁରୁମ ବେଲକେ କୁଡ଼ି ନାଇଁ ହେବାର୍, ତ ଜେସିବି ଥି କୁଡ଼ା ହେଇଛେ। ବାକି ସାଇଜ୍ କରବାର୍ ଲାଗି କିନି ଭୁତିଆର ଯୁଡ଼େ ଡକା ହେଇଥିଲା ବେଲେ ସେମାନେ କୁଡ଼ି ନାଇଁ ପାରଲେ। ବେଲେ ପାଏନ୍ ଦେବ ଯେ କୁଡ଼ି ହେବା କହିଛନ୍ ବେଲେ ଏଇଟା ପାଇପ୍ ଥି ପାଏନ୍ ଦେଇ ଦଉଛେ ମୁଇଁ ଏଇଟା। ଆଉ ତାରପରେ ମଜାମୁଜି କର୍ମି। ପାଏନ୍ ଦେଇଦେଲି ଚାରିଆଡ଼କେ ଢୁଣାଥି ଏଇଟା। ଆଉ ବାସନ ବାସନ ଯେନ୍ ଅଛି ମାଜି ମୁଜା ଦେମି। ମାହିକେ ଉଠେଇକି ଫେର୍ ବ୍ରସ୍ ଫ୍ରସ୍ କରାବାକେ ଲାଗ୍ବା। ମାନେ ଢୁଣାଥି ପାଏନ୍ ହେଇଗଲା, ଏଇଟା ବନେଇ ଖାଇ ଦେଇଦେଲି ସବୁ ଆଡ଼କେ ବେଲକେ ଚାରି ସାଇଡ଼୍ କରି ଦେବାରେ ଚଟାନ ମାନେ କୁଡ଼ି ହେବା। ମ୍ୟାଟ୍ ମାନେ ଗଦା ହେଇଛେ, ବାକି ମ୍ୟାଟ୍ ଫିକା ହେଲା ଜେସିବି ଥି। ଆଉ ସ୍ଲାବଟା ବନା ହେଇଛେ, ଢୁଣାଟା କରାହେଇଛେ। ମତେ କେତେ ଲୋକ କହୁଛନ୍ କେବେ ନୂଆ ରନ୍ଧା ଘର କରବ କହିକି, ତ କାଁ କରବ, ଭୁତିଆର ନାଇଁ ହେବାର୍। ଆଉ ତାର ପାଟେ ଟିକେ ଆରାମସେ ବି ସବୁ କାମଟା ଏ। ତ ଇନେ ଲାଟ୍ରିନ୍ ବାଥରୁମ୍ ହେଲେ ଯାକର ରନ୍ଧା ଘର ବି ପୁରା ହେବା କହୁଛନ୍। ତାରପରେ ଯେ ପାଇପ୍ ଫାଇପ୍ ୱାରିଂ କରିକି ଲଗେଇ ହେବା କହୁଛନ୍। ତ ଦେଖୁଁ କେତେ ଦିନ ଲାଗୁଛେ ଯେ।
ବୋଥିଆର୍ ନାଇଁ ହେଲେ ତ ଲେଟ୍ ଲାଗ୍ବାନ। ଏଟା ପାଏନ୍ ପୁନି ଦେଇଦେଲି ଆଉ ବନ୍ଢେଇ ବୁନ୍ଢା ଦେସି ଆଉ ତାର୍ପରେ ମାଜ୍ମି। ଫେର୍ ପାଏନ୍ ହେଇଗଲେ ବନ୍ଧାବ ବୋଲେ କିନି ସବୁ ଧୁଇଲ୍ ମାନେ ଲଟ୍କିସି। ବୋଲେ ଫାଷ୍ଟ ଝାଡ଼ୁଟା କରିଦେସି ରନ୍ଧା ଘରକେ କହିଲି। ଆଉ ଏଇଟା ତାର୍ ବାପା ବି ଉଠିଲେ, ମାହିକେ ବି ଉଠାମି। 7 ବଜିଗଲାନ। ଆଉ 7 ବଜେ ମାହି ଉଠିଲେ ଠିକ୍ ହେସି। 7 ବଜେ ଉଠବା, ବ୍ରସ୍ କର୍ବା, ଫେର୍ ତାର୍ ମାନେ ତ ସେ ଆରାମସେ ଖାଏସି, ତିଆର୍ ହେସି। ତ 8:30 ବଜି ଯାଏସି ତାର୍ ତିଆର୍ ହେବାର୍କେ। ତ ମାହିକେ ବି ତାର୍ ବାପା ଏଇଟା ଉଠେଇଦେଲେ। ଦଶନା ପଟିଆ ରଖି ରୁଖାକିରି ବନ୍ଧେଇ ଦେମି ଆଉ ତାର୍ପରେ ମଜା ଘଷା କର୍ମି, ତାର୍ପରେ ଘର୍ ଧୁଆ ଧୁଇ କର୍ମି ବେଲେ ହେଇଯିବାନ ଟାଇମ୍। ତାର୍ପରେ ତାର୍ ଟିଫିନ୍ ନାସ୍ତା ସବୁ ତିଆର୍ କର୍ବ, ତାହାକେ ତିଆର୍ କର୍ବ। ବୋଲେ କେନ୍ତା ଟାଇମ୍ଟା ପଲେଇ ଆସି କହ। ସକାଳ ଟାଇମ୍ଟା ଫୁରସତ୍ ହିଁ ନଥାଏ। ଆଉ ଏଇଟା ତନୁଜା ଆନି ଦେଇଛି ଛୁଆକେ, ନାଇଁ ରହେବା ଏତ୍କି ରଖ, ମୁଇଁ ବନ୍ଧାମି ବୋଲିକିରି। ବୋଲେ ମାହି ଉଠଲା, ଏଇଟା କୃଷ୍ଣାକେ ଖେଲାବା ସେ ବୋଲେ ତାର୍ ମା ଘେ ବନ୍ଧା ବନ୍ଧି କର୍ବା। ଆଉ ଛୁଆ ଧରିକି କାମ୍ କର୍ବାଟା ବି ମୁସ୍କିଲ୍ ଏ। ଏଇଟା ମାହି ଘେ ଖେଲାଲା, ତାହାକେ ମୁଇଁ ବନ୍ଧେଇ ବୁନ୍ଧା ଦେଲି। ତାର୍ପରେ ମୁଇଁ ଦେଖୁଥିମି ଆଉ ମାହି ବ୍ରସ୍ ଫ୍ରସ୍ କର୍ବା। ତ ହେନ୍ତା କର୍ସୁଁ ଘାଏ ଘାଏ କରି। ତାର୍ପରେ ମୋର୍ ଶାଶ୍ ବ୍ରସ୍ କରିକି ଆଇଲେ ଛୁଆକେ ନେବେ, ତ ମାହି ବ୍ରସ୍ କର୍ବା। ପାଲି ଉସୁରିକିରି ଘାଏ ଘାଏ ଦେଖ୍ସୁଁ କାଇଁ କୃଷ୍ଣା ଆମର୍ କେତେବେଲେ ଥାବେ ନାଇଁ ରହେବାର୍। ସେ ବାହାନ ଟୁଟୁ ଟୁଟୁ ସବୁଆଡ଼େ ପଲାପୁଲି କରୁଛେ। ତ ତାହାକେ ଜଣେ ଦେଖିଲେ ଯାକର୍ ସେ ପଡ଼ି ହାବଡ଼ି ହଉଛେ ବି କିନି। ଛୋଟ ଅଛେ, ସେ ନିହେ ଜାନେ। ବୋଲେ ମାହି ହେଲେ ଘାଏ ଦେଖୁଥିସି କି ମୁଇଁ ହେଲେ କି ମୋର୍ ଶାଶ୍ ହେଲେ ଘାଏ ଦେଖସନ୍। ତନୁଜା ପ୍ରାୟ ଟାଇମ୍ ରଖିଥିସି। ବୋଲେ ଯେତେବେଲେ ଗଧା ବୁଡ଼ା କର୍ବା କି ବନ୍ଧା ଜୁତା କର୍ବା, ହେନ୍ତା ଟାଇମ୍କେ ତ ଛୁଆ ସବୁବେଳେ ରଖି ନାଇଁ ହେନି। ବୋଲେ ଘାଏ ଘାଏ ପାଲି ଉସୁରିକିରି ଦେଖ୍ସୁଁ। ତ ଏଇଟା ମାହି ଘାଏ ଖେଲଉଥାଉ, ମୁଇଁ ମୋର୍ କବାର୍ ସାରିଦେସି।
କଣ ଛାଡ଼ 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 ମୋ କପଡ଼ା ଛାଡ଼।
ଗୀତ ଗୋଟେ ଗେଇ ନେଲେ।
पता नहीं किस रूप में आकर नारायण मिल जाएगा, निर्मल मन के दर्पण में वह श्री राम के दर्शन पाएगा। हेलो गाइस कह दे।
ଆଉ ମାହି ଖେଲାଲା ବାଦ ଏଇଟା ମୋର୍ ଶାଶ୍ କାଠି କରିକିରି ଆସିଆଲେ। ତାର୍ ବାଦ ନିନିକେ ସେ ରଖ୍ବେ, ମାହି ବ୍ରସ୍ କର୍ବା, ମୁଇଁ ବାସନ୍ ବୁସନା ମାଜ୍ମି। ସକାଳୁ ତ ଜାନିଛ କାହାକେ ଫୁରସତ୍ ନାଥାଏ କବାର୍ କମ। ଆଉ ଛୁଆକୁ ସ୍କୁଲ୍ ପଠାବ ବୋଲେ ଆଉ ନାଥାଏ। ତ ଏଇଟା ତାର୍ ବାପା ଫେର୍ ବୁରୋ ଆନିଥିଲେ, ତ ସେ ଟିକେ ବତୁରେଇ ଦେଇଥିଲି ମୁଇଁ, ରେତି ରେତି ଧୁଇଦେଲି ଆଉ ଏଇଟା ଛାନିଦେଲି। ଆଉ ତାର୍ପରେ ଯେତ୍କି ବାସନ୍ ବୁସନା ଥିଲା ସବୁ ମୁଇଁ ମାଜ୍ମି, ସେ ବ୍ରସ୍ କର୍ବା। ଇନେ ବ୍ରସ୍ ଫ୍ରସ୍ ନା କରୁ, ବାକି ସେ ତାକେ ବାରିଆଡ଼କେ ବ୍ରସ୍ କରେଇ ପଠାମି ବୋଲେ ଟାଇମ୍ ହେଇଗଲାନ। ଏଟା ସେ ଛୁଆ ଖେଲୁଥିଲା, ସେ ବେଲିଟା ଆସିନି ବସିକିରି ବ୍ରସ୍ କର୍ବା ବୋଲେ ଇନ କରି ପକା, ଢୁଣା ତ ପାଏନ୍ ଦେବାର୍ ଅଛି କହିଲି ମୁଇଁ, ସେ ଇନ କରି ପକାଲା। ଏଟା ସେ ଗଡ୍ଢାଥି ପାଏନ୍ ଦିଆ ହଉଛେ କିନି ବୋଲେ ପାଏନ୍ ଜମା ହେବା ବୋଲେ ସେ ଦର୍ରାଟା କୁଡ଼ି ହେବା ବୋଲିକିରି। ତ ମତେ କହିଥିଲେ ହାନି ଦିନ ଆଠେ ବାସନ ନା ମାଜବୁ, ଇନ ପାଏନ୍ ନାଇଁ ପକାବୁ, କାନ୍ଥି କୁନ୍ଥା ଦେବା ଯାକ ଢୁଣାଥି କହିଥିଲେ। ବୋଲେ ସେ ଯେନ୍ ଭୁତିଆର୍ ମାନେ ଆଇଥିଲେ କିନି ଦିନେ କୁଡ଼ି, ତ ସେମାନେ କହିଲେ ଏଥି ପାଏନ୍ ଦବ ବୋଲେ କୁଡ଼ି ହେବା କହିଲେ। ବୋଲେ ଫେର୍ ବାସନଟା ଇନ ମାଜୁଛେଁ ନାଇଁ ବୋଲେ ବାସନ ମାଜିକିରି ପାଏନ୍ଟା ଦେଲେ ଫିକ୍ଲି ବାହାର୍ ଆଡ଼େ, ତ ସେମାନେ ଦର୍ରାଟା କୁଡ଼ି ହେବାର୍ନି। ବୋଲେ ଯେନ୍ ଆଡ଼େ ପାଏନ୍ ପକଉଥିଲି ମୁଇଁ ମାଜିକିରି କିନି ସିଆଡ଼କେ କୁଡ଼ି ହେଲା, ଆଉ ଯେନ୍ ଆଡ଼କେ ପାଏନ୍ ନାଇଁ ଯାଉଥିଲେ ସିଆଡ଼କେ କୁଡ଼ି ନାଇଁ ହେବା। ବୋଲେ ମଜା ଘଷା ବି ମୋର୍ ସରିଗଲା, ମାହି ବ୍ରସ୍ ବି କରି ପକାଲା। ତ ଠାନ୍କେ ଧୁଇ ଧୁଆ ଦେସି ଆଉ ତାର୍ପରେ ମାହିର ତୟାରୀ କର୍ମି ଏଥର। ତାର୍ ନାସ୍ତା ଟିଫିନ୍ ତାକେ ତିଆର୍ କରିକିରି ଫେର୍ ବଟାମି। ତ ଯେତ୍କି ପାଏନ୍ ଥିଲା କିନି ସବୁ ପକେଇ ପକା ଦେଲି, ବାସି ପାଏନ୍ ଥିଲାଟା। ମାହିକେ ଏଇଟା ଭରୁତା କହିଲି, ମୁଇଁ ସଫା କରିଦେଲି। ମାଇ ବି କରି ଲାଗ୍ସି ଯେନ୍ଟା ତାର୍ ଜାନବାର୍ ପାରବାର୍ ଏ। ତ ମାଇ ପିଲା ହେଇକିରି ଏନ୍ତା କର୍ସୁଁ, ନିମା ମେଘା ମାନେ ଥିଲେ ବି କରି କୁରା ଲାଗ୍ସନ୍। ତ ପାଏନ୍ ବି ଭରି ହେଇଗଲା, ବାସନ୍ ବି ମାଜି ହେଇଗଲା, ଘର୍ ବି ଧୁଇ ହେଇଗଲା। ଆଉ ଏଥର ଚାହା ନାସ୍ତା ଥି ଲାଗ୍ମୁ। ତ ତନୁଜା ହେଟା ଫେର୍ ତାହାକେ ନଉଛେ ଗଣ୍ଠେଇକିରି ମୁଇଁ ବନ୍ଧାମି ବାରିଆଡ଼ଟା କହିକିରି। ତ ତାକେ ଏନ୍ତା ପିଠି ଲଦିକି ସେ ବାରିକେ ବନ୍ଧାବା। ସବୁଆଡ଼େ ବନ୍ଧେଇ ବୁନ୍ଧା ସାରିଲାନ, ଖାଲି ବାରଟା ବାକି ଅଛି ଯେ ତାକେ ପିଠି ଲଦିକିରି ବନ୍ଧାମି ବୋଲିକିରି ଏଟା ସମ୍ କରିଦିଅ କହିଲା। ଏଟା ସଙ୍କରେଇ ଯାଇଥିଲା ଯେ ଆଉ ସେ ଗଲା। ଏଇଟା ମୁଇଁ ବି ସାରିଲି ମୋର୍ ସବୁ। ଆଉ ଏଥର ନାସ୍ତା ପତର ବନେଇ ଦେସି। ବାପ୍ ଝି ଏଟା ହିସାବ କିତାବ କରୁଥିଲେ ବେଲେ ପାଏନ୍ ପୁନା ନା ଚଲୁଥାଇ, ଚଲାଚଲି କରୁଥିଲେ। ମୁଇଁ ବାସନ ବର୍ତନ ସବୁ ଆଉ କାଲି ମାଜିଥିଲା ରଖିଦେଲି, ଆଜି ମାଜିଟା ପାଏନ୍ ନିଥିରୁ ଆଉ ରଖ୍ମି। ତ ଚାହା ଚକେଲ କରିଦେସି। ପହେଲା ମାହି ଖାଏବା, ବ୍ରସ୍ କଲାନ। ତାର୍ପରେ ସେ କହୁଛେ ମୁଇଁ ସେବେଇ ନେମି, ତ ନମକିନ୍ ବାଲା ସେବେଇ ବନେଇଦେମି ତାର୍ ଲାଗି। ଆଉ ତାର୍ପରେ ବାବୁଜୀ ଦୁଇ ଲୋକ ନାସ୍ତା ଦେଇଦେମି।
କାଁ ପିଇବ?
ଲେସୁନ ଖାମା ବୋଲେ।
ହଁ, ଗିଲାସେ ବି ଗରମ କରି ଗିଲାସେ ବି।
ହଁ। ହଁ, ଗିଲାସେ ଗୁନଗୁନା ପାଣି ଟିକେ ପିଇ ପାକା ବନେଇଛି।
ମତେ କେନ୍ତା ଗରମ ପାନି ପିଇଲେ ମୋର୍ ଇ ହୋଁଠ ମାନେ ସାଢ଼ି ହେଇଯାଉଛି।
ଥଣ୍ଡା ଟିକେ ଗୁନଗୁନା ପାଣି ପିଇ ଜାଣିଲେ।
ହଁ, ପିଇଲି ଯେ ଜାନୁନି, ସମସ୍ତେ ପିଇଲେ ଫେର୍ କାଁ ତ ଦେଖ ପିଇଲି, ପରଦିନ ପିଇଲିନି, ଦେହ ହାତ ଗୋଡ଼ ଖୋଜି କହିକିରି ଉପରେ ହୋଁଠ ଶାଢ଼ୀ ହେଲା ବାଗିର୍ ଲାଗୁଛି ପୁରା ଗରମ ପାନି ପିଇଲେ କାଁ ହେଲେ। ଆଉ କିଛି ସ୍ୱାଦ ସବୁ ନା ଲାଗଲା, ଗୁନଗୁନା ପାନି ପିଇନେଲି ମୁହଁ।
ଇଧେ ମାଟି ଦେମି।
ହଁ, ସବୁଟା କହେସୁ ସିନେ ସହଜ କହିକି ସବୁଟା କରି ନା ପାରେ ସବେ।
ସମ୍ପୂର୍ଣ୍ଣ ହେବ।
ହେଁ।
ସୁଟ୍ ନା କରେ ସବୁ।
ସବକୁ ସୁଟ୍ ନା କରେ ସବୁ ଜିନିଷଟା। ପିନ୍ ନେ ଡ୍ରେସ୍ ପିନ୍ଧ।
ସକାଳେ ଗୋଟେ ଫୁଟାଇ ହେଇଛେ।
ହୁଁ, କାଲି ସେ ପେଚରି ଅଧା ଖାଇ ନେଇଛି।
ତାହେଲେ
ହୁଁ।
ଯା ଖାବୁ ଯା ମାହି ଖା ଯା। ମହାପ୍ରସାଦ।
କାଣା ହେଟା?
କେନ୍ଟା?
କାଇଁ?
ହୁଁ, କେନ୍ଟା ପାଏ ନାଇଁ ଖାଇଲା ଲେସୁନ୍ ଚାବି ଖାଅ। ଖାଲି ପେଟରେ ଲେସୁନ୍ ଖାଇଲେ କାଁ ହେସି?
ବହୁତ ବଢ଼ିଆ କାମ କର ସବୁ ତୋର ବ୍ଲଡ଼ ପ୍ରେସର ସବୁ।
ବ୍ଲଡ଼ ପ୍ରେସର କମ୍ କର।
ବ୍ଲଡ଼ ପ୍ରେସର ବି ସବୁ ସବୁ।
ମୁଁ ତ ଖାଇମି ତ ଆଉ ଲୋ ହେଇଯିବା।
ହଁ, ତୁଇ ନା
ମୋ ବ୍ଲଡ଼ ପ୍ରେସର ଏନ୍ତେ ଲୋ ଅଛି।
ନାଇଁ ଆଉ ଲୋ ନା କରେ।
ଆଉ ଏଇଟା କାହାନୁ ଶୁନିଛନ, ଗୁନଗୁନା ପାଏନ୍ ଲେସୁନ୍ ଖାଉଛନ୍, ବ୍ଲଡ଼ ପ୍ରେସର ସହି ଥିବା କହିକିରି। ତାପରେ ଟିକେ ଟିକେ ବଢ଼ୁଛେ ବୋଲେ ମୋରଟା ତ ଲୋ ଅଛି ବୋଲେ ମୁଇଁ ନାଇଁ ଖାଏ କହିଲି ବୋଲେ ଲୋ ନାଇଁ ତୋରଟା ଆଉ ଲୋ ନାଇଁ ହୁଏ କହିକିରି କହୁଥିଲେ। କିଜାନି କେନ୍ତା ହେଇଛି ନାଇଁ ଜାନିକି କିଛି ଔଷଧ ବି ନାଇଁ ଖାଇବାର୍ କଥା। ଘରୁଆ ଔଷଧ ହେଲେ କାଁ ହେଉଛି, ପୁରା ଜାନିକିରି ହିଁ ଖାଇବାରେ। ତ ତାକୁ ସେଟା କାମ ଦେବା, ସେ ଖାଉନ୍, ମୁଇଁ ଡରେ ନା ଖାଉଥାଇ। ତ ଏଇଟା ନମକିନ୍ ସେବି ମୋର୍ ବନୁଛି। ତ ଏଇଟା ଟିକେ ସିଝାଲି, ନୁନ୍ ଆଉ ତେଲ ଟିକେ ଦେଇକିରି ତାରପରେ ଏଇଟା ଛାନି ଦେଇଛେଁ କଞ୍ଚା ପାନି ଧୋଇକିରି ପୁରା ଝାରି ହେସି। ଆଉ ତାରପରେ ତେଲ ଜିରା ଟିକେ ଦେଇକିରି ମ୍ୟାଗି ମସଲା ଦେଇକିରି ବନେଇଦେମି। ପିଆଜ ପୁଜି ପନିପରିବା ଦେବ ବୋଲେ ବହୁତ ଭଲ ଲାଗ୍ସି। ବାକି ଆମର୍ ମାହି ମନ୍ ନା କରେ ପନିପରିବା ଦେବ ବୋଲେ, ତ ସାଦା ବନାସି ତାର୍ ଲାଗି। ନହେଲେ ନମକିନ୍ ସେବେ ପନିପରିବା ଦେଇକିରି ବନାବ, ବହୁତ ବଢ଼ିଆ ଲାଗ୍ସି। ମ୍ୟାଗି ମସଲା ଟିକେ ପକେଇକିରି ତାର ଦୁଇ ବାବଜି ନାସ୍ତା ବି କରି ପକାଲି। ତାର ଟିଫିନ୍ ବି ରେଡ଼ି ହେଇଗଲା, ନାସ୍ତା ବି ତାର ସରିଗଲା। ତାକେ ଟିକେ ତିଆର କରିଦେମି ଆଉ ବଟେଇଦେମି। ତାରପରେ ମୋର୍ ସକାଳର କାମ ସରିଲା। ଫେର୍ ଗଧା ବୁଡ଼ା କରିସାରିଲେ ଫେର୍ ରନ୍ଧା ବଢ଼ା କର୍ମି। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବେ ଆପଣମାନଙ୍କର ନିକେ। ତ ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରିଦେବ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେଉଥିବ, ଯେନ୍ଥିଲାଗି ଭିଡ଼ିଓଟା ଟିକେ ଆଗକେ ଯିବା। ବିଲକୁଲ ତ ଭ୍ୟୁଜ୍ ନାଇଁ ଆବାର୍ ବୋଲେ ମନ୍ ବି ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ କେ। ବହୁତ କମ୍ ଡଲର୍ ବି ବନୁଛେ ଏଛିନି, କାଁ ପଲିସି ମାନେ ହେଇଗଲାନ ଯେ। ତ ତମମାନଙ୍କ ହେଲ୍ପ ତ ଟିକେ ଆଗକେ ଭିଡ଼ିଓଟା ଯିବା, ସେୟାର ସୁରା କରିଦେଲେ। ତ ଏଇଟା ମାହି ତିଆର ବି ହେଇଗଲା, ତା ଟିଫିନ୍ ଫିଫିନ୍ ବି ମୁଇଁ ପ୍ୟାକ୍ କରିଦେଲିନ। ଏଥର ଟିକେ ମାହିକି ଗାଡ଼ି ବସେଇଦେଲେ ତାରପରେ ମୁଇଁ ଗଧା ବୁଡ଼ା କର୍ମି। ଫେର୍ ପୂଜା ପାଠ, ଫେର୍ ରନ୍ଧା ବଢ଼ା, ଫେର୍ ଖାନା ପିନା, ଫେର୍ ଭିଡ଼ିଓ ଟିକେ ଏଡ଼ିଟିଂ କରବ, ହେନ୍ତା କରିକିରି ଫେର୍ ଦିନଟା ପାହି ଯାଏସି। ତ ଯେନ୍ ନେକ୍ସଟ ଭିଡ଼ିଓଟା ବନାମି ଗାଧେଇ ବୁଡ଼ି ଆସିକିରି, ଫେର୍ ନେକ୍ସଟ ବ୍ଲଗ୍ ଥି ସେଟା ଆସ୍ବା। ତ ଏନ୍ତା ହିଁ କରାହେସି। ଦିନ ଭରଟା ରୁଟିନ୍କେ ଦେମି କହିଲେ ବି ବହୁତ ଲମ୍ବା ହେଇଯାଏସି ବୋଲେ ସେଠିକେ ଦୁଇ ଭାଗ କରବାକେ ପଡ଼୍ସି କରିଥିବା ଭିଡ଼ିଓ ବୋଲେ। ହେଥିର୍ଲାଗି ମୁଇଁ ଯେତ୍କି ହେଇପାରବା କିନି ଛୋଟ ଛୋଟ ଭିଡ଼ିଓ ଦେସି, ବେଶୀ ଲମ୍ବା ଭିଡ଼ିଓ ନା ଦିଏ ଯେ କାଁ କରବ। ମୁଇଁ ବି ଭାବସି ମର୍ଣ୍ଣିଂ ନୁ ନାଇଟ୍ ରୁଟିନ୍ ଦେତି, ବାକି ଯେତ୍କି ଏଡ଼ିଟିଂ କଲେ ବି, ସ୍ପିଡ଼ କଲେ ବି କିନି ବହୁତ ବଡ଼େ ବଡ଼େ 50 ମିନିଟ୍ର ଭିଡ଼ିଓ ବନସି ଏଡ଼ିଟିଂ କରିକିରି ବି। ତ ଏତେ ବଡ଼େ ବଡ଼େ ଭିଡ଼ିଓ କାଣା ବନାବ, କାହାକେ ଦେଖବାର୍କେ ଭଲ୍ ବି ନାଇଁ ଲାଗେ। ତ ହେଥିର୍ଲାଗି ସକାଳ ଟାଇମ୍ଟା କି 12 ବଜେ ଯାକର୍ କି ସନ୍ଧ୍ୟା ଯାକର୍ ଦେସି। ତ ହେଇଗଲା ମାହିଟା ରେଡ଼ି। ଆଉ ଆଜ୍ ଥିଲା ଶୁକ୍ରବାର ବଜାର, ତ ମୋର୍ ବାପାର ଆସବାର୍ ଥିଲା। ଆଜ୍ ମେଘାର ବର୍ଥଡ଼େ ଥିଲା ଆଉ ତାର ବାପା ବୁକିଂ ନାଇଁ ଯାଇ। ମୋର୍ ଶାଶୁର ବ୍ଲଡ଼ ପ୍ରେସର୍ କିନି ପୁରା ହାଇ ହେଇଯାଉଛେ, 260 ରହୁଛେ ବୋଲେ ତାକୁ ସକାଲେ ସନ୍ଧ୍ୟାକେ ସକାଲେ ସନ୍ଧ୍ୟାକେ ଦୁଇ ବେଲା ଡକ୍ଟର ନିକେ ନିଆ ହଉଛେ। ମୋର୍ ଦିଅର୍ ନାଇନ, ସେ ଯାଇଛନ୍ ପ୍ରୋଗ୍ରାମ୍ ଥି। ମୋର୍ ଦେଢ଼ଶୁର ଘର ତ ଇନ ଥାନ୍ ନାଇଁ ବୋଲେ ତାର ବାପାକେ ସବୁ ମେଣ୍ଟେନାନ୍ସ କରବାକେ ପଡ଼୍ସି। ତ ସେ କିନି ବୁକିଂ ଆସିଲେ ବି ଏଛେନ୍ କ୍ୟାନସେଲ୍ କରିଦଉଛନ୍ ୟା ତ କାହାକେ ପାଇଲେ ପଠଉଛନ୍। ଆଉ ଦୁଇ ବେଲା ତାକର୍ ମା'କେ ଡକ୍ଟର ନିକେ ନିଆ ପଡ଼ୁଛେ। ମୋର୍ ଶାଶୁର ବ୍ଲଡ଼ ପ୍ରେସର୍ ପୁରା ହାଇ ହଉଛେ, ତ ତାହାକେ କଣ୍ଟ୍ରୋଲ୍ କରବାର୍ ଲାଗି ତାହାକୁ ଔଷଧ ଦିଆ ହଉଛେ। କାଁ କାଁ ଟେଷ୍ଟ ମାନେ କରେଇଛନ୍ ବୋଲେ ସବୁଟା ଟିକେ ବେଶୀ ବେଶୀ ବତଉଛି। ଆଉ ଉମର ବି ହେଇଗଲାନ, ଆଉ ମୋର୍ ଦେଢ଼ ଶାଶୁ ଖରାପ ହେଲେ ତାଙ୍କର ମନ କେତେବେଲେ ଠିକ୍ ବି ନାଇଁନ କହ। ଯେନ୍ତା ହେଲେ ମା ବଡ଼ଖା ଝିଆନ୍ ବେଲେ ବାଧିକ୍ ହେବା, ତାକର୍ ମନ୍ ଠିକ୍ ନାଇଁ ରହେବାର୍। ଆଉ ଏଇଟା ମୋର୍ ଶ୍ୱଶୁର ଘର ଗଲି ନିଦ ନାଇଁ ପଡୁଥାଇ କହୁଥିଲେ, ପାହା ତଲ୍ ମାନେ ବି ଜଲୁଛି କହୁଥିଲେ, ଟିକେ ଜଲବାଟା କମିଛେ। ଆଉ ଏଇଟା ବ୍ଲଡ଼ ପ୍ରେସରଟା ହାଇ ହଉଛି ନ 260 ବେଲେ ବହୁତ ଟିଆ ତ ବ୍ରେନ୍ ହେମରେଜ୍ ହେବାର ଡର ଥିସି, ଲକୁଆକେ ଡର ଥିସି କହୁଛନ୍ ବେଲେ ଦୁଇ ବେଲା ଦୁଇ ବେଲାଟା ନଉଛନ୍ ତାହାକୁ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି।